ପ୍ରାପ୍ତ ହେଇଛି ବାଳକକୁ? କେଉଁ ନାମ ଦିଆଯାଇଛି ତାକୁ? କୁହ, କେଉଁ ନାମ ଦିଆଯାଇଛି ତାକୁ?
ଦିଆଯିବ।
ଆମକୁ ବାଳକଙ୍କ ନାମର ପ୍ରଥମ ଅକ୍ଷର ପ୍ରାପ୍ତ ହେଇଛି। ଏବେ ବ୍ରହ୍ମଦେବ ଦେବୀ ସରସ୍ୱତୀଙ୍କୁ ସେ ଅକ୍ଷରର ନାମ କହିବେ।
ମୋ ପୁତ୍ରର ନାମର ପ୍ରଥମ ଅକ୍ଷର ହେଉଛି ଗ।
ଗ।
ଆଉ ଏବେ ମହାଦେବ ଆମ ପୁତ୍ରକୁ ଏଇ ଅକ୍ଷରରେ ଆରମ୍ଭ ହେଉଥିବା ନାମ ଦେବେ।
कोऽसि कतमोऽसि कस्यासि को नामासि यस्य ते नामामन्महीयं त्वा सोमेनातितृपाम्। भूर्भुवस्वः सुप्रजा प्रजाभिः स्याथं सुवीरो वीरः सुपोषपोषः। ॐ कोऽसि कतमोऽस्येषोऽस्यमृतोऽसि आहस्पत्यं मासं प्रविश गजानन।
ଗଜାନନ।
ଆରେ ଗଜାନନ ନାମ ରଖିଲେ। ଅତି ସୁନ୍ଦର।
ଗଜାନନ, ତମେ ଗଜାନନ ପୁତ୍ର।
ଗଜାନନ।
ହେ ବାଳକ, ତୁମେ ଆୟୁଷ୍ମାନ ହୁଅ, ତେଜସ୍ୱୀ ହୁଅ, ଯଶସ୍ୱୀ ହୁଅ।
ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ବାଳକଙ୍କ ନାମ ଘୋଷଣା କରିଦିଅ, ଯେମିତି ସମସ୍ତଙ୍କୁ ମହାଦେବ ଆଉ ଦେବୀ ପାର୍ବତୀଙ୍କ ପୁତ୍ରଙ୍କ ନାମ ଜ୍ଞାତ ହୋଇଯିବ।
ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ।
ଆପଣ ସମସ୍ତଙ୍କୁ ମୋର ପ୍ରଣାମ।
ଦେବଗଣ, ସମସ୍ତ ବିଧି ସମ୍ପନ୍ନ ହୋଇସାରିଛି। ଆମେ ଦେବତାମାନେ ଏଠୁ ପ୍ରସ୍ଥାନ କରିବା ଉଚିତ। ଏବେ ଏଠି ରହି କୌଣସି ଲାଭ ନାହିଁ।
ଏ ବାଳକର ତ ମୁଁ ଏବେ ଏଇଠି ଅନ୍ତ କରିପାରିବି। ବାସ୍, ଥରଟିଏ ସିଏ ମୋ ହାତକୁ ଆସିଯାଉ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।